ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ବିଧବା ଭତ୍ତା ଓ ସରକାରୀ ସାହାଯ୍ୟ ପାଇଁ ପରିବାର ଲୋକଙ୍କୁ ଅନୁରୋଧ। ଢେଙ୍କାନାଳ ଜିଲ୍ଲା ପରଞ୍ଜକ ବ୍ଲକ ଅଧୀନସ୍ଥ କୁମୁସି ଗ୍ରାମର କାହ୍ନୁ ନାୟକ, ବୟସ 45 ବର୍ଷ। ଆଜକୁ ପ୍ରାୟ 6 ମାସ ହେବ ଛେଳି ଚରାଇ ସନ୍ଧ୍ୟା ସମୟରେ ଘରକୁ ଫେରିବା ବାଟରେ ସାପ କାମୁଡ଼ି ଦେଇଥିଲା। ପରିବାର ତାଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଗୋଟିଏ ପୁଅ, ଦୁଇଟି ଝିଅ ଅବିବାହିତ ଅବସ୍ଥାରେ ଅଛନ୍ତି। ଆର୍ଥିକ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି। ସରକାରୀ ସହାୟତା ପାଇଁ ସରକାରଙ୍କୁ ଗୁହାରି ଜଣାଉଛନ୍ତି। ପରିବାର ରୋଜଗାରକ୍ଷମ ମୁରବୀ ଚାଲିଗଲା ପରେ ପରିବାର ଭାଙ୍ଗି ପଡ଼ିଛନ୍ତି। ସରକାର ଯଥାଶୀଘ୍ର ବିଧବା ଭତ୍ତା ଦେବା ସହ ସରକାରୀ ସହାୟତା ପ୍ରଦାନ କରିଲେ ପରିବାର ଉପକୃତ ହୋଇପାରିବେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସଞ୍ଜୁ ନାୟକ, ମୋ ଘର କମୁସି। ମୋ ସ୍ୱାମୀ କାହ୍ନୁ ନାୟକ, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ମୋ ସ୍ୱାମୀ 6 ମାସ ତଳରେ ଛେଳି ନେଇଥିଲେ ଚରେଇ। ଛେଳି ଧରି ସନ୍ଧ୍ୟାବେଳେ ଫେରିଲା ବେଳକୁ ବାଟରେ ସାପ କାମୁଡ଼ିଲା। ମୋତେ ଆସି କହିଲେ, ମୋତେ ସାପ କାମୁଡ଼ି ଦେଲା। ତୁ ମେଡ଼ିକାଲ ଧରି ଗଲୁ ଭାରି। ଡକ୍ଟର କହିଲେ ସେ ମୃତ୍ୟୁ ହେଇସାରିଲେନା। ମୋର ଅଭାରିତା ଝିଅ ଯୋଡ଼ିଏ, ମୁଁ କେଉଁଠୁ ପ୍ରତିପୋଷଣ କରିବି? ମୁଁ ଗରିବ ଲୋକ, ମୋର ଚୁଲି ଜଳୁନି। ଆଉ ଆପଣ ମୋତେ ସାହାଯ୍ୟ ସୁଯୋଗ, ସରକାର ତରଫରୁ ମୋତେ ସାହାଯ୍ୟ ସୁଯୋଗ ହୁଅ। ମୋ ଛୁଆ ପିଲାକୁ ଧରି ମୁଁ ପ୍ରତିପୋଷଣ କେମିତି କରିବି?
ଭତ୍ତା ପାଇଲେଣି?
ଭତ୍ତା ଆପଣ ମୁଁ ପାଇନି।
ଆଉ କିଛି ସରକାରୀ ସାହାଯ୍ୟ?
ଆଉ ମୋତେ ସରକାରୀ ସାହାଯ୍ୟ ସୁଯୋଗ ମୋତେ ଦିଅ, ମୋ ଛୁଆ ପିଲାଙ୍କୁ ମୁଁ ପାଠ ସାଠ ପଢ଼େଇବି।
ଆଉ କିଛି ସରକାର କିଛି ସେଇଠି ଥାଉ, କୁଆଡ଼େ ଯାଉଛ ମ?
ଯାଉନି।
ମୋ ନାଁ କୌଶଲ୍ୟା ନାୟକ, ଘର କୁମୁସି, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ମୋ ବାପାଙ୍କର 6 ମାସ ତଳେ ଡେଥ୍ ହେଇଯାଇଛି, ଯେଉଁଥିପାଇଁ କି ଆମ ଘରେ ବି ଚଳିବା ପାଇଁ, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ଆମେ ପଢ଼ାପଢ଼ି ବି କରିପାରୁନୁ, କଲେଜ ଫିସ୍ ଦେଇପାରୁନୁ। ସେଥିପାଇଁ ଆମେ ପଢ଼ାପଢ଼ି କେହି କରିପାରୁନୁ। ଦୁଇ ଭଉଣୀ ଆମେ ଅଛୁ। ଆମେ ଦୁଇ ଜଣ ଏବେ କେହି ବାହା ହେଇନୁ। ଭାଇ ବି ଅଛି, ସେ ବି ଛୋଟ, ସେ ବି କାମ ଧାମ ବି କୁଆଡ଼େ କରି ଯାଇପାରୁନି। ତ ଆମକୁ କିଛି ସାହାଯ୍ୟ ସୁଯୋଗ ହେଲେ ଆମେ ଖୁସି ହେବୁ।
ଷ୍ଟାର୍ଟ।
ମୋ ନାଁ ଦେବୀ ପ୍ରସାଦ ନାୟକ। ମୋ ବାପାଙ୍କ ନାଁ କାହ୍ନୁ ନାୟକ। ମୋ ବାପା ଯାଇଥିଲେ ଛେଳି ଚରେଇ ସନ୍ଧ୍ୟାବେଳେ। ଆସିଲା ବେଳକୁ ମୋ ବାପା କହିଲେ, ମୋତେ ସାପ କାମୁଡ଼ି ଦେଇଛି। ଏମିତି ସାପ କାମୁଡ଼ି ମେଡ଼ିକାଲ ନେଲୁ। ମେଡ଼ିକାଲ ଡକ୍ଟର କହିଲା କି ତମ ବାପା ମୃତ୍ୟୁ ହେଇଗଲେ। ତାପରେ ଆମକୁ ମୋ ଭଉଣୀ ଦୁଇଟା ଅଛନ୍ତି। ମୁଁ କେମିତି ବାହା ସାହାଘର କରିବି? ମୁଁ ତ ଛୋଟ ପିଲାଟେ। କେମିତି ସାହାଯ୍ୟ ସୁଯୋଗ କରିବ ସରକାର ତରଫରୁ।
ମୋ ନାଁ ଅହଲ୍ୟା ନାୟକ। ମୋ ବାପାଙ୍କ ନାଁ କାହ୍ନୁ ନାୟକ। ମୋ ବୋଉଙ୍କ ନାଁ ସଂଯୁକ୍ତା ନାୟକ। ମୁଁ ଦଶମ ପଢ଼ୁଛି। ମୁଁ ଏକ୍ଜାମ୍ ବି ଦେଇଛି, ପାସ୍ ହେଇଛି। କିନ୍ତୁ ମୋ ବାପା ଡେଥ୍ କରିବା ଯୋଗୁଁ ମୁଁ ଆଡ଼ମିସନ୍ କରିପାରିନି। ମୋ ବାପା ଛେଳି ନେଇଥିଲେ, ସନ୍ଧ୍ୟାବେଳେ ଆସିଲା ବେଳେ ସାପ କାମୁଡ଼ି ଦେଇଛି। ଆମକୁ ଆସିକି କହିଲେ କି ସାପ କାମୁଡ଼ି ଦେଇଛି। ତାପରେ ଆମେ ତାଙ୍କୁ ହସ୍ପିଟାଲ ନେଲୁ। ହସ୍ପିଟାଲ ନେବା ସମୟରେ ଯେଉଁ ଡକ୍ଟର କହିଲେ କି ସେ ଡେଥ୍ କରିସାରିଲେଣି। ତାପରେ ସେଇଠୁ ଡକ୍ଟର ଫେରାଇ ଦେଲେ।
ସରକାର କିଛି ସାହାଯ୍ୟ କରନ୍ତି। ପାଠ ପଢ଼ିବ ତ?
ହଁ, ପାଠ ପଢ଼ିବି।
ପାଠ ପଢ଼ିବ ତାହେଲେ?
ହଁ।
ଠିକ୍ ଅଛି। ଏଇ ଅସୁବିଧା କାରଣରୁ ପାଠ ସାଠ ପଢ଼ି ପାରୁନ।
ହଁ।
ଠିକ୍ ଅଛି।
ମୋ ନାଁ ହେଉଛି କୌଶଲ୍ୟା ନାୟକ, ଘର କୁମୁସି, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ। 6 ମାସ ତଳେ ବାପାଙ୍କର ଡେଥ୍ ହେଇଯାଇଛି ସାପ କାମୁଡ଼ିବା ଯୋଗୁଁ, ଯେଉଁଥିପାଇଁ କି ଆମର ଚଳିବାର କିଛି ଅସୁବିଧା ହେଉଛି। ଆମର ପଢ଼ାପଢ଼ିରେ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ ପଢ଼ାପଢ଼ି ବି କରିପାରୁନୁ। ତ ଆମକୁ କିଛି ସାହାଯ୍ୟ ସୁଯୋଗ ହେଲେ ଆମେ ପଢ଼ାପଢ଼ି ବି କରିପାରନ୍ତୁ, ସେତିକି।
ମୋ ନାଁ ଦେବୀ ପ୍ରସାଦ ନାୟକ। ମୋ ବାପାଙ୍କ ନାଁ କାହ୍ନୁ ନାୟକ। ମୋ ବୋଉଙ୍କ ନାଁ ସଞ୍ଜୁ ନାୟକ। ମୋ ଭଉଣୀ ଦୁଇ ଜଣ ଅଛନ୍ତି। ଏଇ ତାଙ୍କୁ ପ୍ରଶିକ୍ଷିତ କରୁଛୁ। ଆଉ ମୋ ବାପା ଡେଥ୍ ହେଇଯାଇଛନ୍ତି। ମୋ ବାପାଙ୍କୁ ଡେଥ୍ ହେଇଛି, ସାପ କାମୁଡ଼ି ଦେଇଛନ୍ତି।